ସ୍କୁଲ ଛୁଟି ନାଇଁ, ମୋ ମୋବାଇଲ ଧରିବି, ମୋ ମୋବାଇଲ।
ମୋବାଇଲଟା ଭିତରେ ରଖି କଥା କର। ମୋବାଇଲ ବିନା ଅନୁମତିରେ ମୋର ଉଠେଇ ପାରିବିନି ଫଟୋ।
କିଏ? ମୋ ମୋବାଇଲ, ମୋ ସ୍କୁଲ, ମୁଁ କହିବି।
ମଦ ଫଦ ପିଇ, ମଦ ପିଇକି ଏଠିକି ଆସି ମୋର ଜମା କରିବନି, ବୁଝିଲ?
କିଏ? 5 ଜଣଙ୍କୁ ଡାକ, ଏଠି 10 ଜଣ ଅଛନ୍ତି, ପଚାରିବେ। ସ୍କୁଲରୁ ହାଫ୍ ଡେ ଛୁଟି କ'ଣ? ସବୁ କେହି ନାହାନ୍ତି ଛୁଆ, ଗୋଟାଏ ଛୁଆ ସ୍କୁଲରେ କେହି ନାହାନ୍ତି।
ଆଁ, ନା ନା, ଛୁଆ ନାଇଁ, ଯାଅ, କ'ଣ କରିବ ଯାଉନ।
ହାଫ୍ ଡେ ଛୁଟି କାହିଁ କଲେ?
ପୁଣି ମୋବାଇଲଟା କ'ଣ ଦେଖିବି ଭାଇ?
ହାଫ୍ ଡେ ଛୁଟି ଆପଣ କ'ଣ ପାଇଁ କଲେ?
ମୋବାଇଲଟା ରଖ, ଭଲ କହିଥିଲି।
ଆପଣ ହାଫ୍ ଡେ ଛୁଟି କାହିଁ କଲେ?
ଫାଲତୁ କଥା କାହିଁ କହୁଛ?
ଆପଣ ହାଫ୍ ଡେ ଆଜି ଛୁଟି କାରଣ କରିବାର କାରଣ ଆପଣ କହିବେନି ନା?
ଯାଉନ, ପଚାରି ଯାଅ। ନା, ଯାଅ, ପଢିଲା ପଢୁ।
ମୋ ଛୁଆ ପଢ଼ିକି ଯାଇଛି, ଆପଣ ହାଫ୍ ଡେ ଛୁଟି କରିଦେଇଛନ୍ତି ସମସ୍ତଙ୍କୁ। ପ୍ରାଥମିକ ବିଦ୍ୟାଳୟରୁ ଆପଣ ହେଡ଼ମାଷ୍ଟର, ଆପଣ କୈଫିୟତ ଦିଅନ୍ତୁ ସାର୍। ଆଜି ହାଫ୍ ଡେ ଛୁଟି କ'ଣ ପାଇଁ କଲେ? ଏଟା ତ କୋଠା ଘର, ଏଠି ଫ୍ୟାନ୍ ଚାଲିଛି, ଏଠି ଫ୍ୟାନ୍ ଚାଲିଛି, ପୁରା କୋଠା ଘର, ସମସ୍ତେ ଛୁଆ ଆରାମସେ ବସିଥାନ୍ତେ।
ହଁ,
ଆପଣ ହାଫ୍ ଡେ ଛୁଟି କରିକି ଏଠି ଶୋଇଛନ୍ତି କ'ଣ ପାଇଁ ସାର୍?
କହିବିନି ଆଉ କ'ଣ କରିବା?
ଆଜ୍ଞା,
ମୋ ସାଙ୍ଗେ ବିଲକୁଲ ଆଉ ଫାଲତୁ ମାଲତୁ କଥା କହୁନି, ସିଧା କଥା।
ମୁଁ ଫାଲତୁ କଥା କହୁନି, ପୁରା ରିଏଲି ବାସ୍ତବ କଥା କହୁଛି, ବାସ୍ତବ ଘଟଣା।
ଜମା ସେଇଗୁଡ଼ାକ ଦେଖେଇବ କ୍ୟାମେରା ଫ୍ୟାମେରା, ମୁଁ ଡରେ ନା, ଜାଣିଲ?
କାହାକୁ? ମୁଁ ବି ଆପଣଙ୍କୁ ଡରିନି, ମୁଁ ଆପଣଙ୍କୁ ଡରିନି, ମୁଁ ବି ଆପଣଙ୍କୁ ଡରିନି।
ତମକୁ ସେ କ୍ୟାମେରା ଆମେ ଡରିବୁ?
ଆପଣଙ୍କୁ ପାଠ ପଢ଼ିବା ପାଇଁ ଆମକୁ ବି ଜଣା ଅଛି, ଆମକୁ ବି ଜଣା ଅଛି, ଆମେ ପାଠ ବି ପଢ଼ିଛୁ।
ପଡ଼ିବ ଯାଉନ
ଆପଣ ହାଫ୍ ଡେ ଆଜି ସ୍କୁଲ ଛୁଟି କାହିଁ କରିଛନ୍ତି ସାର୍? ପିଲା କେହି ନାହାନ୍ତି ସ୍କୁଲରେ, ପ୍ରାଥମିକ ବିଦ୍ୟାଳୟରେ ଗୋଟେ ପିଲା ନାହାନ୍ତି, ଆପଣ ଛୁଟି କାହିଁ କଲେ ସାର୍?
ଉପରୁ ନିର୍ଦ୍ଦେଶ ଦେଇଥିଲା।
ଉପରୁ ନିର୍ଦ୍ଦେଶ କିଏ ଦେଇଛନ୍ତି ଆପଣଙ୍କୁ?
ହଁ, ସେ ଆମେ ତମକୁ କାହିଁ କହିବୁ?
ଆଜ୍ଞା, ଆମ ଛୁଆ ପାଠ ପଢୁଛି ଆଜ୍ଞା ଏଠି।
ତମକୁ କାହିଁ କହିବୁ? ନା, ଛୁଆ ପାଠ ପଢୁଛି, ଆମ ଉପରୁ ନିର୍ଦ୍ଦେଶ ଦେଇଥିଲା, କହିଲା
ଆପଣଙ୍କୁ ଉପରୁ ନିର୍ଦ୍ଦେଶ କଲେ ଆପଣ ସ୍କୁଲ ଛୁଟି କରିଦିଅନ୍ତୁ।
ବିଓ ଅଫିସ ଜଣେଇକି ଆମେ କରୁ।
ଛୁଟି କରିଦେବା ପାଇଁ ବିଓ କହିଲେ ଆପଣଙ୍କୁ, କେନ୍ଦ୍ରାପଡ଼ାର ବିଓ ଆପଣଙ୍କୁ କହିଲେ କଂସାରୀପାଟଣା ସ୍କୁଲରୁ ଅଧା ଡେରୁ ଛୁଟି କରିଦିଅ ପିଲାଙ୍କୁ, ଆପଣ ଆସିକି ଶୋଇକି ଶୁଅନ୍ତୁ ଏଠି।
ହଁ,
ଆପଣ ଶୋଇବା ପାଇଁ ବିଓ କହିଲେ ଆଜ୍ଞା?
ଯାଉନ କହିବ ସେଇଆ ପାଇଁ।
ଆପଣ ପାଠ ପଢ଼େଇବେନି ଛୁଆଙ୍କୁ?
ନା,
ତାହେଲେ ଆମେ ଏଠି ସ୍କୁଲକୁ କାହିଁ ପଠାଉ ସାର୍ ଛୁଆଙ୍କୁ? ବିଦ୍ୟାଳୟକୁ କାହିଁ ଛୁଆଙ୍କୁ ପଠେଇବୁ ସାର୍?
ବାରମ୍ବାର ଆସିକି ଭାଇ, ଜାଣିଲ, ଜମା
ଆପଣ ବା ପାଠ ଠିକ୍ସେ ପଢ଼ଉନାହାନ୍ତି ସାର୍, ଛୁଆ ଅଧା ବେଳକୁ କାହିଁ ଛୁଟି ହେଲେ?
ଶୁଣ ଶୁଣ ଶୁଣ, ମୋ କହିବା କଥା ହେଉଛି, ବାରମ୍ବାର ଏଠିକି ଏଠି ଡିଷ୍ଟର୍ବ କରିବାଟା ଠିକ୍ ନୁହଁ।
ମୋତେ ଡିଷ୍ଟର୍ବ କ'ଣ ସାର୍? ମୋ ଛୁଆ ଅଧା ବେଳେ ଯାଇକି ସ୍କୁଲରେ ଘରେ ପହଞ୍ଚିଲା, ମୁଁ ଜାଣିବାକୁ ଆସିବିନି ମୋ ଛୁଆ କାହିଁ ଗଲା ଘରକୁ?
ହୁଁ,
ମୋର ଏଇଟା ଅଧିକାର ନାହିଁ ସାର୍?
ମଦ କାହିଁ ପିଇକି?
କିଏ? ଆପଣ ପିଇଛନ୍ତି ସାର୍, ଆପଣ ପିଇକି ଏଠି ଶୋଇଥିଲେ, ଆପଣ ପିଇକି ଆସିକି ଏଠି ଶୋଇଛନ୍ତି, ଆପଣ ମଦ ପିଇକି ଏଠି ସ୍କୁଲରେ ଶୋଇଛନ୍ତି।
ମଦ କାହିଁ ପିଇକି? ନା, ମଦ ପିଇ। ହଁ, ଯାଅ, ତମ ପାଟି ବନ୍ଦ, ଭଲରେ କଥାବାର୍ତ୍ତା କରୁନ।
ମୁଁ ଆପଣଙ୍କୁ ସାର୍ ଭଲରେ ପଚାରୁଛି, ଆପଣଙ୍କୁ ସାର୍ ଭଲରେ ପଚାରୁଛି, ସ୍କୁଲ ହାଫ୍ ଡେ ଛୁଟି କାହିଁ କଲେ?
ଆଉ କ'ଣ କ'ଣ ତମେ କିଏ? କ୍ୟାମେରାମ୍ୟାନ୍?
ନାଇଁ, ଆମେ ସାଧାରଣ, ଆମ ପିଲା ଏଠି ପାଠ ପଢୁଛି ଆଜ୍ଞା।
ସାଧାରଣ ଭିଡ଼ିଓ କରିବା କିଏ ଅନୁମତି ଦେଲା? ଭିଡ଼ିଓ କରିବା କାହା ଅନୁମତି?
ଆମର ଆପଣ ଯାଇ ଯାହାକୁ ପଚାରିବେ, ମୋତେ ମୋ ଘର ଲୋକ ଅନୁମତି ଦେଇଛନ୍ତି, ମୁଁ ନିଜେ ଅନୁମତି, ସାଧାରଣ ଲୋକ, ମୋ ଛୁଆ ପାଠ ପଢୁଛି ଏଠି।
ତମକୁ କିଏ ଅନୁମତି ଦେଲା? ମୁଁ ଆଁ, ସବୁବେଳେ ଆସି ମଦ ଫଦ ପିଇକି ଆସି ଗଣ୍ଡଗୋଳ କରୁଛ ବାରମ୍ବାର।
ଆପଣ ସଦାବେଳେ ମଦ ପିଇକି ଏଠିକି ଆସୁଛନ୍ତି ସ୍କୁଲକୁ, କାହିଁ ପିଉଛନ୍ତି?
ହଁ, ମୁଁ ପିଉଛି ବା। ତମକୁ କହୁଥିଲି ଦେଖ, ପୁଣି ମଦ ପିଇକି, ମଦ ପିଉଛି ମୋବାଇଲ ଧରିକି ଏଠି ଗୋଟେ ଆଉ କିଛି ଧନ୍ଦା ନାହିଁ କିଛି, ଗୋଟେ ଧରିକି ପଳେଇ ଆଉଛି ଏଠି ବାରମ୍ବାର ନା।
ମଦ ପିଇକି ସ୍କୁଲ କାହିଁ ଆସୁଛନ୍ତି ଆପଣ? ମଦ ପିଇକି ସ୍କୁଲ କାହିଁ ଆସୁଛନ୍ତି ଆପଣ? କାହିଁ ଆପଣ କାହିଁ ସ୍କୁଲ ହେଡ଼ମାଷ୍ଟର, ଆପଣ ମଦ ପିଇକି ଶୋଇବେ, ଅଧା ବେଳକୁ ଛୁଟି କରିଦେବେ?
ହଁ ହଁ, ମୁଁ ମଦ ପିଇକି ଶୋଇଥିଲି।
ଆଉ ଆପଣ ମଦ ପିଇକି ଶୋଇକି ଅଧା ବେଳକୁ ସ୍କୁଲ କାହିଁ ଛୁଟି କରିଛନ୍ତି?
କଥାବାର୍ତ୍ତା କ'ଣ ଏଠି? ପ୍ୟାଣ୍ଟ ଦିଅ ଚେନ୍।
ମୋର ଯାହା ଥାଉ, ଆପଣ ସ୍କୁଲ ବା ସମ୍ଭାଳି ପାରୁନାହାନ୍ତି, ଆପଣ ସ୍କୁଲ ସମ୍ଭାଳି ପାରୁନାହାନ୍ତି।
ତମେ ନିଜ ପ୍ୟାଣ୍ଟ ସମ୍ଭାଳି ପାରୁନ, କଥା ନା ନା।
ମୁଁ ବା ହାଫ୍ ପ୍ୟାଣ୍ଟଟା ପିନ୍ଧିକି ଆସୁଥିଲି, ଘରେ କହିଲେ ବୋଲି ଜବରଦସ୍ତିଆ ପିନ୍ଧିକି ଆଇଲି ଫୁଲଟା।
ଆମେ ଏଠି କରାହେଇଛି, କ'ଣ ପାଇଁ ଛଡ଼ା ଜାଣିପାରୁନ? ଏଠି ମେଘ ପାଣି ପଶିକି ଏଠି କ'ଣ
ମେଘ ପାଣି କାହିଁ ସାର୍? ଏଠି ତ ସ୍କୁଲ ପୁରା ରୁମ୍ ଫାଙ୍କା ଅଛି, ଫ୍ୟାନ୍ ଚାଲିଛି, ସ୍କୁଲ ଘର ପୁରା ଫାଙ୍କା ଅଛି। ଆପଣ ଏଠି ସ୍କୁଲରେ ପିଲାଙ୍କୁ ପୋଛି ଦେଇକି ପଢ଼େଇ ପାରିଥାନ୍ତେ, ପୋଛି ଦେଇକି ଆପଣ ପଢ଼େଇ ପାରିଥାନ୍ତେ।
କୋଥାଇ ଘର କପଡ଼ା କୋଉଠି?
କାହିଁ ଆପଣ ଅଧେ ଟାଇମ୍ ଆପଣ ଛାଡ଼ି ଦେଇକି ଶୋଇପଡ଼ୁଛନ୍ତି?
ଘର ଭଙ୍ଗା ହେଇଛି 2 ଦିନ ଲଗାତାର, ଶୁଣ, ଲଗାତାର ଛୁଟି ଅଛି ବୋଲି ଲଗାତାର ଘର କାମ ହଉଛି, ଛଡ଼ା ଅଫିସ ବିଓ ପଚାରୁନ।
ଆପଣ ଅଧେ ଟାଇମ୍ ଛାଡ଼ି ଦେଉଛନ୍ତି। ଅଧା ଆପଣଙ୍କ ବିଓ କହିଲେ ଘର କାମ ହେଉଛି, ଅଧା ଟାଇମ୍ ଛାଡ଼ିଦିଅ, ବାସ୍ ବାସ୍ ବାସ୍।
ସରକାରୀ ଶିକ୍ଷକଙ୍କ ଦଵଙ୍ଗଗିରି, କ୍ୟାମେରା ଦେଖି ମୁଁ ଡରିନାହିଁ, ଭିଡିଓ ଭାଇରାଲ୍। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ରଘୁଦେବପୁର ଗ୍ରାମ ପଞ୍ଚାୟତର କଂସାରୀପାଟଣା ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ମନଇଚ୍ଛା ସରକାରୀ ବିଦ୍ୟାଳୟ ଛୁଟି କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଆସନ୍ତାକାଲି ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ପ୍ରଧାନ ଶିକ୍ଷକ ସ୍କୁଲ ଛୁଟି ଘୋଷଣା କରିଥିଲେ। ସ୍କୁଲ କେଉଁ କାରଣ ପାଇଁ ଶୀଘ୍ର ଛୁଟି କରାଯାଇଅଛି, ସେ ନେଇ ଜଣେ ଅଭିଭାବକ ଆସି ସ୍କୁଲରେ ପ୍ରଧାନ ଶିକ୍ଷକଙ୍କୁ ପଚାରିଥିଲେ। ତେବେ ସ୍କୁଲର ପ୍ରଧାନ ଶିକ୍ଷକ ଅଭିଭାବକଙ୍କୁ ସଠିକ୍ କାରଣ କହିନଥିଲେ। ସୋସିଆଲ ମିଡିଆରେ ଏକ ଭିଜୁଆଲ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ସ୍ପଷ୍ଟ ଭାବରେ ଅଭିଭାବକ ଜଣକ ପ୍ରଧାନ ଶିକ୍ଷକଙ୍କୁ ପଚାରିଲା ବେଳେ ଓଲଟା ପ୍ରଧାନ ଶିକ୍ଷକ ଗାଳିଗୁଲଜ କରୁଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ବହୁବାର ଏପରି ନିଜ ଦାୟିତ୍ୱରେ ଅବହେଳା କରିଆସୁଥିବା ଏହି ଶିକ୍ଷକଙ୍କ ଉପରେ କେବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଚକାଚକ ରଙ୍ଗ ଲଗେଇଦେଲେ କିମ୍ବା ମାର୍ବଲ ପକେଇଦେଲେ ଶିକ୍ଷାର ବିକାଶ ହେବନି ଆଜ୍ଞା।
ଶିକ୍ଷାର ବିକାଶ ପାଇଁ ଶିକ୍ଷକମାନଙ୍କୁ ସଚେତନ ହେବାକୁ ପଡ଼ିବ ଏବଂ ଅଭିଭାବକମାନଙ୍କୁ ମଧ୍ୟ ସଚେତନ ହେବାକୁ ପଡ଼ିବ। ଆପଣ ହେଉଛି ସରକାରୀ ବିଦ୍ୟାଳୟକୁ ଅଭିଭାବକ ଆସିବେନି ପଚାରିବା ପାଇଁ କ'ଣ ପାଇଁ ହାଫ୍ ଡେ ଛୁଟି କରାଗଲା। ଏଇଟା ଯଦି ଆମର ରାଇଟ୍ସ ନାହିଁ, ଆମର ଅଧିକାର ନାହିଁ, ତାହେଲେ ଆମେ ସରକାରୀ ବିଦ୍ୟାଳୟରେ ଛୁଆଙ୍କୁ ପାଠ ପଢ଼ାଇବୁ କ'ଣ ପାଇଁ? ସାରା ଓଡ଼ିଶାର ଜନସାଧାରଣ ଏହାର ଉତ୍ତର ମାଗୁଛି ମୁଁ ଜଣେ ସାଧାରଣ ଜନତା ହିସାବରେ। ଯଦି ଆମର ଅଭିଭାବକ ହିସାବରେ ଆମ ପିଲାଙ୍କୁ ପାଠ ପଢ଼େଇକି ଏ ସ୍କୁଲରେ, ସରକାରୀ ବିଦ୍ୟାଳୟରେ ଯଦି ଆମ ହାଫ୍ ଡେରୁ ବିନା କାରଣରେ ଛୁଟି କରାଯାଉଛି, ଆମେ ଯଦି ପଚାରିବାର ଅଧିକାର ନାହିଁ, ତେବେ ଆମେ ସରକାରୀ ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼େଇବୁ କ'ଣ ପାଇଁ? ସାରା ଓଡ଼ିଶାବାସୀ ଏହାର ବିଚାର କରନ୍ତୁ। ମୋ ନାଁ ଶ୍ରୀକାନ୍ତ ମହାରଣା।
କ'ଣ ହେଇଥିଲା କାଲି ଆପଣଙ୍କ ବିଦ୍ୟାଳୟରେ ଯେଉଁ ଭିଡ଼ିଓ ଭାଇରାଲ୍ ହେଉଛି, କ'ଣ କହିବେ?
ହାଫ୍ ଡେ ଛୁଟି କରିଦେଇଥିଲେ ପ୍ରଧାନ ଶିକ୍ଷକ, କୌଣସି ରିଜିନ୍ ନଥାଇକି। ସ୍କୁଲ ଘର ଫାଙ୍କା ପଡ଼ିଥିଲା, ହାଫ୍ ଡେ ଛୁଟି କରିଦେଇଥିଲେ। ଯେହେତୁ ମୋ ପିଲା ବିଦ୍ୟାଳୟରେ ପାଠ ପଢ଼ୁଛି, ଘରେ ଆସିକି ଗୋଟାଏ ବେଳେ ସେ ପହଞ୍ଚିଲା। ମୁଁ କ'ଣ ପାଇଁ ଛୁଟି ହେଇଛି ବୋଲି ଜାଣିବା ପାଇଁ ଯେତେବେଳେ ଆଇଲି, ପ୍ରଧାନ ଶିକ୍ଷକ ଶୋଇଥିଲେ। ମୁଁ ତାଙ୍କୁ ପଚାରିଲି, ସାର୍, କ'ଣ ପାଇଁ ଛୁଟି କରାଗଲା? ବିଦ୍ୟାଳୟ ଘର ଫାଙ୍କା ଅଛି, ଆପଣ କ'ଣ ପାଇଁ ଛୁଟି କଲେ? ତାଙ୍କ କତିରେ କୌଣସି ରିଜିନ୍ ନଥିଲା, କେବଳ ଗୋଟେ ବାହାନା ଦେଖାଇଲେ କି ମୋତେ ଉପରୁ ଆସିଥିଲା ଅର୍ଡ଼ର, ତେଣୁକରି ମୁଁ ଛୁଟି କରିଛି।
ଉପରୁ କିଏ ଅର୍ଡ଼ର ଦେଇଥିଲେ?
ସେ ସେଇଟାକୁ କହିବା ପାଇଁ ନାରାଜ ଥିଲେ, କିନ୍ତୁ ବିଓ ଯିଏକି ଆମର ଅଛନ୍ତି ଡେରାବିଶର, ସେ କୌଣସି ଅର୍ଡ଼ର ଦେଇନାହାନ୍ତି, ଯାହାର ପ୍ରମାଣ ଆମ ପାଖରେ ଅଛି ନିଶ୍ଚିନ୍ତ ଭାବରେ।
ତାପରେ?
ଅଲରେଡ଼ି ଏ ସ୍କୁଲରେ ବାରମ୍ବାର ବାରମ୍ବାର କରାଯାଉଛି, ଦୁର୍ନୀତି ହେଉଛି ବାରମ୍ବାର। ବିଦ୍ୟାଳୟରେ ଠିକ୍ ଭାବରେ ପାଠ ପଢ଼ାଯାଉନି। କେତେବେଳେ ଶିକ୍ଷକ 11ଟା ବେଳେ ଆସୁଛନ୍ତି, କେତେବେଳେ 10:30 ବେଳେ ଆସୁଛନ୍ତି, କେତେବେଳେ 11:30 ବେଳେ ଆସୁଛନ୍ତି, କେତେବେଳେ ପିଲାଙ୍କୁ ପାଠ ଦିଆହେଉଛି, କ'ଣ ପାଠ ଦିଆହେଉଛି କ'ଣ ନାହିଁ, ପାଠ ବି ଠିକ୍ ଭାବରେ ଦିଆଯାଉନି।
ଶୁଣିବାକୁ ମିଳୁଛି ଆପଣଙ୍କ ନାଁରେ ଗୋଟେ ଥାନାରେ ଅଭିଯୋଗ ହୋଇଛି। କେଉଁ ଥାନାରେ ଅଭିଯୋଗ ହୋଇଛି, କିଏ କରିଛନ୍ତି?
ନିଶ୍ଚିନ୍ତ ଭାବରେ ଗୋଟେ ଥାନାରେ ଅଭିଯୋଗ କରିଥିଲେ କାଳନ୍ଦୀ ସାର୍, ଯିଏକି ହେଡ଼ମାଷ୍ଟର, ଯାହାଙ୍କ ସହିତ ମୋର କାଲି କନଭରସେସନ୍ ହେଉଥିଲା, ଯୁକ୍ତିତର୍କ ଚାଲିଥିଲା, କ'ଣ ପାଇଁ ଆପଣ ବିଦ୍ୟାଳୟ ଅଧାରୁ ଛୁଟି କଲେ। ଯେହେତୁ ଏ ଭିଡ଼ିଓଟି ଅତିମାତ୍ରାରେ ଭାଇରାଲ୍ ହେଇଥିଲା, ତେଣୁକରି ତାଙ୍କ ଭିତରେ ଆଉ କୌଣସି ବାଟ ନଥିଲା। ଗୋଟେ SC ST ଆକ୍ଟରେ ସେମାନେ ମୋ ନାଁରେ କେସ୍ ଦେଇଥିଲେ କି ଆମେ ହେଉଛୁ SC ST ଲୋକ, ଆମକୁ SC ST ମାନେ ଜାତିଆନା ଆକ୍ଷେପ କରି କହିଛନ୍ତି, ଯାହାର କୌଣସି ସତ୍ୟତା ନଥିଲା ଏବଂ ସତର ଜିତ୍ ହେଲା। ଆଜି ମୁଁ ବିନା ଦୋଷରେ ଥାନାରୁ ଆଇଲି।
ଆଚ୍ଛା, ଇଏ କ'ଣ ଆପଣଙ୍କ ସ୍ୱରକୁ ଦବାଇ ଦେବା ପାଇଁ ଏଥିରେ ପ୍ରୟାସ କଲେ?
ନିଶ୍ଚିନ୍ତ ଭାବରେ ସ୍ୱରକୁ ଦବାଇ ଦେବା ପାଇଁ। କୌଣସି ଅଭିଭାବକ ସରକାରୀ ବିଦ୍ୟାଳୟକୁ ନ ଆସନ୍ତୁ। ଯେଉଁଟା ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କରିଥିଲେ କି ବିଦ୍ୟାଳୟକୁ ସାମ୍ବାଦିକଙ୍କୁ ମନା, ଏବେ ବିଦ୍ୟାଳୟକୁ ଅଭିଭାବକକୁ ମନା କରିବା ପାଇଁ ଏଇଟା ଯୋଜନା କରାହେଉଛି।
ଦାବି କ'ଣ ରଖୁଛନ୍ତି?
ମୁଁ ଦାବି ରଖୁଛି କି ହେଡ଼ମାଷ୍ଟରଙ୍କୁ ଏଠୁ ବଦଳି କରାଯାଉ କିମ୍ବା ତାଙ୍କୁ ଟୋଟାଲି ସସ୍ପେଣ୍ଡ କରାଯାଉ। ଏଇଟା ତାଙ୍କର ପ୍ରଥମ କେସ୍ ନୁହଁ। ଯେଉଁ ସ୍କୁଲ ପୂର୍ବରୁ ବି ଥିଲେ, ଆପଣମାନେ ଯାଇ ତର୍ଜମା କରିବେ, ଭଗବତୀ ହାଇସ୍କୁଲ ବେଲାରପୁରରେ ଥିଲେ।
ପୂର୍ବରୁ କେଉଁ ସ୍କୁଲରେ ଥିଲେ? କ'ଣ କରିଥିଲେ ସେଠି?
ସେଠି ଗୋଟେ କେସ୍ କ'ଣ ହେଇଥିଲା ତାଙ୍କ ନାଁରେ, ଗୋଟେ ଜନାକାରୀ କେସ୍ କ'ଣ ଥିଲା, ମୁଁ ଯାହା ଶୁଣିବାକୁ ପାଇଛି, ତାର ପ୍ରମାଣ ମୋ ପାଖରେ ନାହିଁ ଯଦିଓ, କିନ୍ତୁ ଜନାକାରୀ କେସ୍ରେ ଥିଲେ, ଯାହାର ପ୍ରମାଣ ସାର୍ଙ୍କ ପାଖରେ ଅଛି, ନିଶ୍ଚିନ୍ତ ଭାବରେ ଅଛି, ସାର୍ ମଧ୍ୟ ଜାଣିଛନ୍ତି। ତେଣୁକରି ତାଙ୍କୁ ଏଠି ସସ୍ପେଣ୍ଡ କରାଯାଇଥିଲା।
ଶୁଣିବାକୁ ମିଳୁଛି ସାର୍ କୁଆଡ଼େ ମଦ ପିଇକି ସ୍କୁଲ।